ଯେତିକି ସବୁ ଯାହା ଡକୁମେଣ୍ଟ ଭରିବା ତ ସବୁ ଭରିଦେବି, କିନ୍ତୁ ମାନିକି ଚାଲ, ଆମର ଇନକମ୍ ପାଇଁ ପୁରା ପରଫେକ୍ଟ ଆମ ଚ୍ୟାନେଲ୍। ତ ସେଥିପାଇଁ ସସ୍ମିତା ଟିକେ ଖୁସି ଅଛନ୍ତି, ତା ମୁର୍କି ମୁର୍କି ହସି ଦେଉଛନ୍ତି, ସେଥିପାଇଁ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ
ଶୋଇନାହୁନ୍ତି ପରେ ହସି ହସି ଗଡୁଛି ମୁଁ ଆଉ।
ହ୍ୟାଲୋ ଗାଇଜ୍, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ମାନେ ନୂଆ ନ୍ୟୁଜ୍କୁ, ଆଉ ସବୁକିଛି ନୂଆ ଆଜି। ଆପଣମାନେ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ଚାଲନ୍ତୁ ଆଉ ଆମେ କ'ଣ ଖାଲି କହୁଛୁ ଶୁଣି ଚାଲନ୍ତୁ, ଠିକ୍ ଅଛି? କାହିଁକିନା ଟୋଟାଲି ଆପଣମାନେ ଆଖି ପିଞ୍ଚୁଳା ମାରନ୍ତୁନି, କାହିଁକିନା ଆଖି ବନ୍ଦ କଲା ମାତ୍ରେ ମୁଁ କ'ଣ କହିବି ଆପଣ ଶୁଣିପାରିବେନି। କାନ ବାଟେ ଶୁଣି ଯଦି ପୁଣି ଆଖି ଖୋଲା ରହିତେ ପଡ଼ିବ, ଆଉ ସବୁକିଛି ଆଖି କାନ ଦେଇ ସବୁକିଛି ଶୁଣିବାକୁ ପଡ଼ିବ। ତ ଯେଉଁମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ତାହେଲେ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି ସେମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟି ଟିକେ ଲାଷ୍ଟ ପରେ ଦେଖିବେ, କାହିଁକିନା ଭିଡ଼ିଓଟି ପୁରା ଲମ୍ବା ହେବନି। ମୁଁ ପୁରା ଗୁଡ୍ ନ୍ୟୁଜ୍ ଦେବା ପାଇଁ ଆସିଛି। ତ ଆପଣମାନେ ଯେଉଁମାନେ ଦେଖୁଥିବେ, ଜାଣିଥିବେ, ୟୁଟ୍ୟୁବରେ କାମ କରୁଛନ୍ତି, ସେମାନଙ୍କୁ ତ ଜଣାଥିବ ଗୁଡ୍ ନ୍ୟୁଜ୍ କ'ଣ। ତ ଭଲସେ ଜାଣିବା ପାଇଁ ହେଲେ ଆପଣମାନେ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି। ତ ଫାଇନାଲି ଯେଉଁମାନେ ନୂଆ ଜାଣିନାହାନ୍ତି, ଆମର ଭିଡ଼ିଓ ଡେଲି ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେମି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେମି। କ'ଣ ପାଇଁ ଧନ୍ୟବାଦ ଦେଉଛି ତ ଟିକେ ଖାଲି ସାଙ୍ଗେ ସାଙ୍ଗେ କହୁଛି। ଏବେ ଆଗେ ଆପଣମାନଙ୍କୁ ଧନ୍ୟବାଦ ଦେଇସାରେ, ଆପଣମାନେ ଯେଉଁ ପରିଶ୍ରମରେ ଆମକୁ ସବୁବେଳେ ଦେଖୁଛନ୍ତି ଆଉ ସମୟ କାଢ଼ି ଆମକୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। କେତେ ଧନ୍ୟବାଦ ଦେମି ତ ସରିବନି, କାହିଁକିନା ଯାହା ବି ଥିଲା ଆମର ବର୍ଷ ସାରାର ପରିଶ୍ରମ ଆଉ କହିବାକୁ ହଁ, ତ ଫାଇନାଲି ମୁଁ ଖୁସି ଖବରଟା ହେଲା କ'ଣ, ତ ଫାଇନାଲି ଆମର ମନିଟାଇଜ୍ ଅନ୍ ହୋଇସାରିଛି।
ଖୁସି ଆଣିଦେଲା।
ହେଲା କି? ମନିଟାଇଜ୍ ଅନ୍ ହୋଇସାରିଛି ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ, ଯେଉଁମାନେ ନ ବୁଝିପାରୁଥିବେ ମୁଁ ପୁରା ଏକ୍ସପିରିଏନ୍ସ ସହିତ କହିଦେଉଛି। ତ ଯେତେବେଳେ ଆମେ ଗୋଟେ ୟୁଟ୍ୟୁବରେ କାମ କରୁ, କେବଳ ଗୋଟିଏ ଜିନିଷ ପାଇଁ ଆମର ଟାର୍ଗେଟ୍ ଥାଏ। ଗୋଟେ ହେଲା 1000 ସବସ୍କ୍ରାଇବର, ଆଉ ଗୋଟେ ହେଲା 4000 ଘଣ୍ଟା ୱାଚ୍ ଟାଇମ୍। ତ ସେଇଟା କମ୍ପ୍ଲିଟ୍ କରିବା ପାଇଁ ଲୋକଙ୍କୁ, ମାନେ ଯେଉଁ ୟୁଟ୍ୟୁବରକୁ କେତେ ଦିନ ଲାଗିଯାଏ କହି ହୁଏନି। ହୁଏତ ବର୍ଷ ଲାଗିଯାଏ, କାହାର 6 ମାସ ଲାଗିଯାଏ, କେଉଁ ଆଉ 5 ବର୍ଷ ମଧ୍ୟ ଲାଗିଯାଏ। କିନ୍ତୁ ଆମକୁ ଗୋଟେ ବର୍ଷ ଲାଗିଗଲା କେବଳ ମନିଟାଇଜ୍ ଅନ୍ କରିବା ପାଇଁ। ତ ଆଜି ହିଁ କେବଳ ଏଇ କିଛି ସମୟ ପୂର୍ବରୁ ଆମର ମନିଟାଇଜ୍ ଅନ୍ ହେଲା। ସେଥିପାଇଁ ଆମେ ଫଟାଫଟ ଏବେ ହିଁ ଷ୍ଟାର୍ଟ କରୁଛୁ ଗୋଟେ ସେଇ ଭିଡ଼ିଓ, ମାନେ ତାରି ବିଷୟରେ କହିବା ପାଇଁ। ତ କାହିଁକି ନା ଏତେ ଦିନ ଯେତେବେଳେ ତ ତପସ୍ୟା ଫଳ ମିଳେ ନା, ଯେତିକି ଖୁସି ଲାଗେ ସେ କଥା କେବଳ ଗୋଟେ ୟୁଟ୍ୟୁବର ହିଁ ଜାଣିଥାଏ। ଆଉ ତାଠୁ ଅଧିକ ଖୁସି ହୁଏ କିଏ ନା ଯେଉଁମାନେ ପରିଶ୍ରମ କରନ୍ତି, ବିଶେଷ କରି ସସ୍ମିତା।
ଢେର ଖୁସି ସତରେ।
ତ ଏବେ ଆମେ ତ ମନିଟାଇଜ୍ ତ ଅନ୍ ହେଇଗଲା, ତ ଆଉ ତାପରେ ତ ପର ଷ୍ଟେପ୍ କାମ କ'ଣ, ଏବେ ଇନକମ୍ କରିବାର ସମୟ ହେଲା। ତ ଇନକମ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ କାହିଁକିନା ବହୁତ ସାରା କାମ ଅଛି। $100 ନହେଲା ପର୍ଯ୍ୟନ୍ତ ଆମକୁ ଇନକମ୍ ମାନେ ହେଇପାରିବନି, ପଇସା ମିଳିବନି। ତା ପୂର୍ବରୁ ବହୁତ ସାରା କାମ ଅଛି, ସେଠି ଆପ୍ଲାଏ କରିବାକୁ ପଡ଼ିବ, ପୁଣି ମାନେ ଆକାଉଣ୍ଟ କରିବାକୁ ପଡ଼ିବ, ତାକୁ ପୁଣି ଆକାଉଣ୍ଟ ଆପ୍ଲାଏ କର, ବହୁତ ସାରା କାମ ଅଛି, ତାକୁ ସବୁ ହେଇଯିବ। ଆଜି ଭିତରେ ମୁଁ ପ୍ରାୟତଃ କରିଦେମି ତାକୁ ସବୁ। ଆଉ 7 ଦିନ ଭିତରେ ମୋର ପୁରା ଆପ୍ଲାଏ, ମାନେ 6ରୁ 7 ଦିନ ଭିତରେ ପୁରା କନଫର୍ମ, ଯେତିକି ସବୁ ଯାହା ଡକୁମେଣ୍ଟ ଭରିବା ତ ସବୁ ଭରିଦେମି। କିନ୍ତୁ ମାନିକି ଚାଲ, ଆମର ଇନକମ୍ ପାଇଁ ପୁରା ପରଫେକ୍ଟ ଆମ ଚ୍ୟାନେଲ୍। ତ ସେଥିପାଇଁ ସସ୍ମିତା ଟିକେ ଖୁସି ଅଛନ୍ତି, ତା ମୁର୍କି ମୁର୍କି ହସି ଦେଉଛନ୍ତି, ସେଥିପାଇଁ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ
ଶୋଇନାହୁନ୍ତି ପରେ ହସି ହସି ଗଡୁଛି ମୁଁ ଆଉ।
ତ ସେଇ ଖୁସିରେ ସେ ଟିକେ ଅଧିକ ଖୁସି ହେଇଯାଇଛନ୍ତି, କାହିଁକିନା ତାଙ୍କ ପରିଶ୍ରମ ଯେ ଫଳରେ ସେ ସବୁବେଳେ ଚିନ୍ତା କରୁଥିଲେ।
ପରିଶ୍ରମ କରିଥିଲି, ଆଜି ପରିଶ୍ରମର ଫଳ ତ ମିଳିନାହିଁ, ତଥାପି କିଛିଟା ମିଳିଛି ଆଉ।
ହଁ, ତ କିଛି କମେଣ୍ଟରେ କହୁଥିଲେ ସସ୍ମିତାଙ୍କୁ କିଛି କହୁନାହାନ୍ତି, କହିବା ଆଗରୁ ମୁଁ କାଳେ ସବୁବେଳେ ଅଧିକ କହୁଛି। ତ ଆଜି ସମୟ ଦେଉଛି କିଛି କହିବା ପାଇଁ, ତ କିଛି ନ କହିଲେ ଚଳିବ, ଯାହା କହିଲେ କହିବି।
ମୁଁ ଆଜି ଆଉ କିଛି କହିପାରିବିନି, ମତେ ଖାଲି ହସ ଲାଗୁଛି, ମାନେ ଏତେ ଖୁସି ଅଛି ମୁଁ।
ତ ନିଶ୍ଚିତ ଗୋଟେ ୟୁଟ୍ୟୁବର ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଏଇଟା ଗୋଟେ ଛୋଟିଆ ମୋଟିଆ ଘଟଣା ନୁହେଁ, ଯାହାକି ମାନେ ମାନେ ଯୋଉ ହଁ, ଯୋଉ ପରିଶ୍ରମର ଗୋଟେ ଫଳ ଯେତେବେଳେ ମିଳେ, ମାନେ ଗୋଟେ ବର୍ଷ ହେଲା ଖଟି ଖଟି, ମାନେ ପରିଶ୍ରମ କରି କରି ଯୋଉ ପ୍ରାପ୍ତ ହୁଏ, ସେଟା ତ ମୁଁ ଯଦି ଏଇଖିଣି ଖଟିଥାନ୍ତି ଆଉ ଟିକେ ମିଳେନା, ସେଇଟା ପରିଶ୍ରମର ଫଳ କୁହାଯାଏନି।
ହଠାତ୍ କିନା ଦେଖିଲା ବେଳକୁ।
ଗୋଟେ ବର୍ଷ ହେଲା ଅପେକ୍ଷା କରତେ ପଡୁଥିଲା, ମାନେ ମୁଁ ଚେଷ୍ଟା କରୁଥିଲି ଯେ ଯେତେ ବର୍ଷ ନାଗୁ 2 ବର୍ଷ ନାଗୁ ଯେମିତି ହେଲେ ଗୋଟେ ପ୍ରାପ୍ତ କରିବି, ସେଇଟା ଆଜି ମିଳିଗଲା। ତ ସେଇଟା ମାନେ ଯେତେ ଖୁସି ଲାଗେ ଆଉ କାହାକୁ ଲାଗିଥିବନି, କିନ୍ତୁ ଗୋଟେ ୟୁଟ୍ୟୁବର ହିଁ ଜାଣିଥିବ କେତେ ପରିଶ୍ରମ କରିପାରେ। ଆଉ ଯେଉଁମାନେ ତ ଆଗରୁ ପରିଶ୍ରମ କରି ଉପରୁ ଉଠିଛନ୍ତି, ସେମାନେ କେବଳ ଜାଣିଥାନ୍ତି ଆଜି ବି ସେମାନେ ପରିଶ୍ରମ କରୁଛନ୍ତି ଆଉ ତାଙ୍କୁ ଫଳ ପ୍ରାପ୍ତ ମିଳିଛି। ତ ଫାଇନାଲି ଆମର ତ ମନିଟାଇଜ୍ ଅନ୍ ହେଇଗଲା। ତ ଆପଣଙ୍କୁ ସବୁବେଳେ ମୁଁ କହିଥିଲି, ଯେତେବେଳେ ଯାହା ବି ମୋର ଆକ୍ଟିଭ୍ ରହିବ ଚ୍ୟାନେଲରେ, ଯାହା ଯେତେବେଳେ କିଛି ବି ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ଆଉ ପ୍ରଥମଟା ଏଇଟା ହେଲା ତ ବେଷ୍ଟ ମୋ ଲାଇଫ୍ର ମୋ ଲାଇଫ୍ର ସବୁଠୁ ବେଷ୍ଟ ହେଉଛି ଏଇଟା, ହେଉଛି ଖୁସି ଖବର ଆପଣମାନଙ୍କୁ ପ୍ରଥମ ଥର ଦେଇଛି, ଠିକ୍ ଅଛି।
ରହିଲା ଆଉ।
ମୁଁ ବହୁତ ସାରା କହିଛି କି ମନିଟାଇଜ୍ ଅନ୍ ହେବାକୁ ଯାଉଛି, ଅନ୍ ହେବାକୁ ଯାଉଛି। ତ ଫାଇନାଲି ମୁଁ ମୋର ଆଜି ଶୁଣିଦେଲେ ମନିଟାଇଜ୍ ଅନ୍ ହୋଇଯାଇଛି, ହେଲା, ଠିକ୍ ଅଛି। ତ ମୁଁ ଆଗରୁ ବି ମଧ୍ୟ ଲେଖିଛି ମନିଟାଇଜ୍ ଅନ୍, ମନିଟାଇଜ୍ ଅନ୍, କିନ୍ତୁ ଏଇଟା ଥିଲା ହେଉଛି ମାନେ ଇନଫର୍ମେସନ୍ ଦେବା ପାଇଁ, କିନ୍ତୁ ଆଜି ମନିଟାଇଜ୍ ଅନ୍ ହେଇଯାଇଛି, ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋର ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭଲ ପାଇବା ତ ଦେଉଛନ୍ତି, ସେମାନେ ଆଗକୁ ମଧ୍ୟ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଯଦି ପଇସା ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଯଦି ମନି ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ସପେଣ୍ଡ, ମାନେ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ପୁରା ମାନେ ବୁବାଲି ହେବ। କ'ଣ ପାଇଁ ନା ସେମାନେ ବି ଏଇ ଭିଡ଼ିଓ ଦେଖିବି ମଧ୍ୟ ଆଗକୁ ଚେଷ୍ଟା କରିବେ କାମ କରିବା ପାଇଁ। କାହିଁକିନା ଆମେ ଏଇ କ୍ୟାଟେଗୋରୀର, ଏଇ ଲେବୁଲର ଥାଇକି ଆମେ ଦେଖ ମନିଟାଇଜ୍ ଅନ୍ କରିପାରୁଛୁ। ସମସ୍ତେ ବି ସେଇଭଳିଆ ମନିଟାଇଜ୍ ଅନ୍ କରିପାରିବେ। କେବେ କେହି ପଛକୁ ଯାଆନ୍ତୁନି, ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ। ବହୁତ ସାରା କମେଣ୍ଟ ଅଛି, କମେଣ୍ଟ କରିଛନ୍ତି, ମାଡ଼ି ଚାଲ, କେବେ ପଛକୁ ଫେରନ୍ତୁନି। ସେଇ ଅନୁସାରେ ଆମେ ମଧ୍ୟ ମାଡ଼ି ଚାଲିଛୁ। ଓକେ, ତ ଆଉ କିଛି ଅଧିକ କିଛି କହିବିନି। ଭିଡ଼ିଓଟି ମୁଁ କେବଳ ମନିଟାଇଜ୍ ଉପରେ ନେଇକି ଆସିଥିଲି ଭିଡ଼ିଓଟି, କାହିଁକିନା ଆପଣଙ୍କୁ ମଧ୍ୟ ଖୁସି ଖବର ଦେମି। ତା ସହିତ ଆଉ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଯେଉଁମାନେ ବି ଛୋଟ ଛୋଟ ୟୁଟ୍ୟୁବର, ମାନେ ଆମ ଭଳିଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ 1000 ସବସ୍କ୍ରାଇବର ହେଇନି, 4000 ଘଣ୍ଟା ୱାଚ୍ ଟାଇମ୍ ହେଇନି, ସେମାନେ ମୁଁ ମୋର ଅନୁରୋଧ, ସେମାନେ ବି କାମ କରିଚାଲନ୍ତୁ। ଦିନେ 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 ଆପଣଙ୍କୁ ସକ୍ସେସ୍ ମିଳିବ। କାହିଁକିନା ମୁଁ ବି ଦିନେ ଭରସା ରଖିଥିଲି, ଆଜି ଭରସା ଯାହା ବି ରଖିଥିଲି ତା ଫଳ ପ୍ରାପ୍ତ ହେଲା। କିନ୍ତୁ ଇନକମ୍ ତ ଆସିନି। ଇନକମ୍ ଯାହା ମନିଟାଇଜ୍ ଅନ୍ ମାନେ ଇନକମ୍ ଆମ ହାତରେ, ଠିକ୍ ଅଛି। ସବୁବେଳେ ମନେ ରଖିଥିବେ, ମନିଟାଇଜ୍ ଅନ୍ ହେଲା ମାତ୍ରେ ଇନକମ୍ ଆରମ୍ଭ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ମାନେ ଭିଡ଼ିଓଟି କେମିତି ଲାଗିଲା, ଖୁସି ଲାଗିଲା ନାହିଁ, ନିଶ୍ଚିତ କମେଣ୍ଟରେ କହିବେ। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଦେବା ପାଇଁ ଚାହିଁବି। ମୋର ତ କେବଳ ଆପଣମାନଙ୍କ ପାଇଁ ଏସବୁ ଏତିକି, ନହେଲେ କିଛି ନୁହେଁ। ତ ଏସବୁ ଯେତିକି ଖୁସି, ଧନ୍ୟବାଦ ତ ଆପଣଙ୍କ ଉପରେ ସବୁ ଯାଉଛି, ଠିକ୍ ଅଛି। କେବଳ ଆମର ପରିଶ୍ରମ, ମୁଁ ଏଇନା ହାତ ଟେକି ଟେକି ମୁଁ କେବଳ ଭିଡ଼ିଓଟା ବନଉଛି, ଆଉ ଏଡ଼ିଟିଂ ବାବଦରେ ମୋତେ ଟିକେ ପରିଶ୍ରମ ହେଉଛି, ଆଉ କିଛି ନାହିଁ। ଓକେ, ଠିକ୍ ନା?
ସମସ୍ତଙ୍କୁ ତ ସେଇଭଳିଆ। ତମର ପରିଶ୍ରମ କଣ କି? ସେଇ ଯୋଉ ହାତଟା ବିନ୍ଧିବ ଟେକି ମୋବାଇଲଟା।
ତ ବିଶ୍ୱାସ କରେନି ମୁଁ ଯେତିକି ତ ବହୁତ ପରିଶ୍ରମ ହୁଏ, କାହିଁକିନା କେବଳ ଭିଡ଼ିଓ କରିଦେଇକି ଛାଡ଼ିଦେଲେ ହେବନି, ଏଡ଼ିଟିଂ ବାବଦରେ ବହୁତ ଖଟଣି କରିବାକୁ ପଡ଼େ।
ଆଉ ଏରା ତଳକୁ ନେଇକି ଯିବି, ବେକଟା ବଥା କରିବ।
ତ ଚାଲନ୍ତୁ, ଏବେ ନିଜକୁ ଟିକେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ମନିଟାଇଜ୍ ଅନ୍ ହେଲା ମାନେ ନିଜକୁ ଟିକେ ଏକ୍ସାଇଟ୍ କରତେ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଦେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଗଲାବେଳେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ନୂଆ ଯେଉଁମାନେ ଆସୁଛନ୍ତି। ତ ନେକ୍ସଟ ଦେଖ ଆସନ୍ତାକାଲି ବ୍ଲଗ୍ରେ, ଜଲ୍ଦି ଜଲ୍ଦି ଆସିବ, ଆସନ୍ତାକାଲି ବ୍ଲଗ୍ ଆସିବ ପୁରା। ତ ନେକ୍ସଟ ଦେଖ ଆସନ୍ତାକାଲି ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।